ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ହେଡଲାଇନ୍ସ। ଘଟ ବିଭ୍ରାଟ ନେଇ ବଢୁଛି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲେ ଯୁବ କଂଗ୍ରେସ ଓ ଭିଏଚପି। ମନ୍ତ୍ରୀ ଓ ପ୍ରଶାସକଙ୍କ ଘରେ ସୁରକ୍ଷା ବୃଦ୍ଧି, ମୁଖ୍ୟମନ୍ତ୍ରୀଙ୍କ କାରକେଡ ପାଇଁ ବି ବ୍ୟବସ୍ଥା। ସାମ୍ବାଦିକ ସମ୍ମିଳନୀ କରି ପକ୍ଷ ରଖିଲେ ବାଡ଼ଗ୍ରାହୀ। କହିଲେ ବ୍ରହ୍ମ ପରିବର୍ତ୍ତନରେ ବିଶୃଙ୍ଖଳା ହୋଇନି, ଏହାକୁ ଦୁର୍ଘଟଣା ଭାବି ଭୁଲିଯିବା ବଦଳରେ ରାଜନୀତି ଚାଲିଛି। ପ୍ରକାଶ ମିଶ୍ର ମାମଲାରେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। କହିଲେ କର୍ତ୍ତବ୍ୟ ପାଳନରେ ନିଷ୍ଠା ନାହିଁ, ପ୍ରକାଶଙ୍କ ବିରୁଦ୍ଧରେ ମାମଲା ଶାସକଙ୍କ ପ୍ରତି ଟାର୍ଗେଟ ପୂରଣ ପରେ ମଣ୍ଡି ବନ୍ଦ କଲା ପ୍ରଶାସନ। ବର୍ଷାରେ ତିନ୍ତି ଗଜା ହେଲା ସୋନପୁର ଚାଷୀଙ୍କ ଶହ ଶହ ବସ୍ତା ଧାନ। ପ୍ରଶାସନ କହିଲା ରିପୋର୍ଟ ଆସୁ, ଧାନ ଉଠିବ। ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇ ତେଜୁଛି ଆନ୍ଦୋଳନ। ଓକିଲଙ୍କ ପରେ ଆଜି ରାସ୍ତାକୁ ଓହ୍ଲାଇଥିଲେ ବିଶ୍ୱ ହିନ୍ଦୁ ପରିଷଦ ଓ ଯୁବ କଂଗ୍ରେସ। ଆସନ୍ତାକାଲି ମଧ୍ୟ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସେହିପରି ବିଜେପି ଜୁନ୍ 30ରୁ 7 ଦିନ ଧରି ରାଜ୍ୟବ୍ୟାପୀ ବ୍ୟାପକ ଆନ୍ଦୋଳନ କରିବାକୁ ଘୋଷଣା କରିଛି।
ଏୟାରପୋର୍ଟ ଛକରେ ପୋଲିସ ସହ ଯୁବ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି। ଘଟ ପରିବର୍ତ୍ତନ ବିଭ୍ରାଟକୁ ନେଇ ରାସ୍ତାକୁ ଓହ୍ଲାଇଥିବା ଯୁବ କଂଗ୍ରେସର ଶୋଭାଯାତ୍ରା ନବୀନ ନିବାସ ଆଡ଼କୁ ଯିବାବେଳେ ସୃଷ୍ଟି ହୋଇଥିଲା ଏମିତି ପରିସ୍ଥିତି। ତା ପୂର୍ବରୁ ଏଇଠି ହିଁ ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ କଂଗ୍ରେସ କର୍ମୀ। ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପ୍ରଥମେ କଂଗ୍ରେସ ମୁଖ୍ୟାଳୟ ପାଖରେ ବିକ୍ଷୋଭ କରିଥିଲେ, ପରେ ବାହାରିଥିଲା ଶୋଭାଯାତ୍ରା। ଆଜି ଯୁବ କଂଗ୍ରେସ ରାସ୍ତାକୁ ଓହ୍ଲାଇଥିବା ବେଳେ କାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ।
ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଉପରେ ଥିବା ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଦାୟୀ ଏବଂ ଦୋଷୀ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାର ଦାବି ମଧ୍ୟ କରିଛୁ। ଗ୍ରହଣ ନ କରିବାରୁ ଏ ବନ୍ଦ ପାଳନର ଡାକରା ଆମେ ଦେଇଛୁ।
ଘଟ ବିଭ୍ରାଟକୁ ନେଇ ଆଜି ମଧ୍ୟ ରାଜଭବନ ଆଗରେ ପ୍ରତିବାଦ ସଭା ଏବଂ ମୋଟରସାଇକେଲ ଶୋଭାଯାତ୍ରା କରିଥିଲା ବିଶ୍ୱ ହିନ୍ଦୁ ପରିଷଦ। ଏହି ବିଭ୍ରାଟ ପାଇଁ ସରକାରଙ୍କୁ ଦାୟୀ କରି ଭିଏଚପି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି। ଦାବି କରିଛି ନୀତି ବିଭ୍ରାଟ କରିଥିବା ସେବାୟତଙ୍କୁ ଦଣ୍ଡ ମିଳୁ।
ପରିବର୍ତ୍ତନର ଯୋଉ ଘଟଣା ଘଟିଛି, ତା ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ବ୍ୟଥିତ କରିଛି। ତାର ପରିପ୍ରକାଶ ଆଜି ଆମେ ଏଠି ପ୍ରକାଶ କରୁଛୁ। ଦାବି ଆମେ ବହୁତ ରଖିଛୁ, ଏକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ପ୍ରଶାସନର।
ଏପଟେ ବ୍ରହ୍ମ ବିଭ୍ରାଟ ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବ୍ୟାପକ ଆନ୍ଦୋଳନ ଡାକରା ଦେଇଛି ବିଜେପି। ଜୁନ୍ 30ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଦଳ ସାରା ରାଜ୍ୟରେ ପ୍ରତିବାଦ ସଭା ଏବଂ ବିକ୍ଷୋଭ କରିବ।
ଯୋଉ ଜାଗାରେ ମନ୍ତ୍ରୀମାନେ ସମ୍ପୃକ୍ତ ରହିଛନ୍ତି, ସେ ତାଙ୍କୁ ଟେମ୍ପଲ ଆଡମିନିଷ୍ଟ୍ରେଟର କୌଣସି ପ୍ରକାର ଇନକ୍ୱାରି ଇନଭେଷ୍ଟିଗେଟ୍ କରିପାରିବେ ନାହିଁ। ଲୋକଙ୍କର ଆସ୍ଥା ବିଶ୍ୱାସ ସାଙ୍ଗରେ ଯୋଉ ଖେଲବାଡ଼, ଗୋଟେ ପ୍ରକାର ଖେଳ ସରକାର କରିଛି, ତାକୁ ନେଇକରି ଲୋକଙ୍କୁ ଅବଗତ କରିବ।
ତେବେ ବିରୋଧୀଙ୍କ ପ୍ରତିବାଦ ଓ ଆନ୍ଦୋଳନ ଡାକରାକୁ ନେଇ ପ୍ରତିକ୍ରିୟା ଦେଇଛି ବିଜେଡି।
ଯେଉଁମାନଙ୍କ ବିରୁଦ୍ଧରେ ଆସିଛି, ପ୍ରମାଣ ବାହାରିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ସରିଛି। ଏଥିରେ ବିଜୁ ଜନତା ଦଳର କିଛି ସମ୍ପୃକ୍ତି ନାହିଁ ବା ବିଜୁ ଜନତା ଦଳକୁ ଏଥିରେ ବ୍ୟକ୍ତିଗତ ଭାବରେ ଦୋଷ ଦେବା ଅର୍ଥ ଏହା ସମ୍ପୂର୍ଣ୍ଣ ତୁଚ୍ଛ ରାଜନୀତିକରଣ ବ୍ୟତୀତ ଆଉ କିଛି ନୁହେଁ।
ବ୍ରହ୍ମ ବିଭ୍ରାଟ ପାଇଁ ଶ୍ରୀମନ୍ଦିର ପ୍ରଶାସନ 2 ଜଣ ସେବାୟତଙ୍କୁ ନିଲମ୍ବିତ କରିଥିଲେ ବି ବିରୋଧ ବଢ଼ିବାରେ ଲାଗିଛି। Bureau report, OTV.
ଏପଟେ ଆନ୍ଦୋଳନ, ବିକ୍ଷୋଭ ଓ କାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ବାସଭବନରେ ପୋଲିସ ପହରା ବଢ଼ାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ ସୁରକ୍ଷାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆଇନ ମନ୍ତ୍ରୀଙ୍କ ୟୁନିଟ୍ 1 ବାସଭବନରେ 24 ଘଣ୍ଟିଆ ପୋଲିସ ପହରା। ମୁତୟନ ହୋଇଛନ୍ତି ଗୋଟିଏ ପ୍ଲାଟୁନ ଫୋର୍ସ। ଆଉ ଇଏ ହେଉଛି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ୟୁନିଟ୍ 6 ସରକାରୀ ବାସଭବନ। ମୁତୟନ ହୋଇଛନ୍ତି ସଶସ୍ତ୍ର ପୋଲିସ। ସଞ୍ଜୟଙ୍କ ୟୁନିଟ୍ 3 ବାସଭବନରେ ବି ପୋଲିସ ପହରା। ଏପଟେ ଶିଶୁ ଭବନ ଛକରେ ଏ ହେଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କ ବାସଭବନ। ଜଗି ରହିଛନ୍ତି ପୋଲିସ। ଯୁବ କଂଗ୍ରେସ ବିକ୍ଷୋଭକୁ ଦେଖି ଗୁଇନ୍ଦା ସୂଚନା ଆଧାରରେ ପୋଲିସ କରିଛି ଏମିତି ବ୍ୟବସ୍ଥା।
ବର୍ତ୍ତମାନ ପୁଲିସର ଭିଜିଲ ଚାରୁଆଡ଼େ ଅଛି ଆଉ ଫର୍ଦର ଚାରୁଆଡ଼େ ଦୃଷ୍ଟି ରଖାଯାଉଛି। ଯଦି କିଛି ବେଆଇନ କାର୍ଯ୍ୟ କରିବେ ଅଥବା 144 ବ୍ରେକ୍ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ପୁଲିସ ତାଙ୍କୁ ପ୍ରିଭେଣ୍ଟିଭ କଷ୍ଟଡିରେ ନେବେ and we will maintain law and order properly. Police alertness highest ରଖାଯାଇଛି। ସେଇ ପ୍ରକାରର ଏଲାବୋରେଟ୍ ଆରେଞ୍ଜମେଣ୍ଟ କାଲି ଯେଉଁ ବନ୍ଦ ଡାକରା ଦେଇଛି, ସେଥିରେ ମଧ୍ୟ କଟକ ଓ ଭୁବନେଶ୍ୱର କରାଯାଉଛି and we are keeping close track and close watch on developments.
କାଲି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିବାରୁ ସାରା କଟକ ଓ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରିଛି ପୋଲିସ। ଦୁଇ ସହରରେ ସମୁଦାୟ 30 ପ୍ଲାଟୁନ ଫୋର୍ସ ମୁତୟନ ହେବେ। କିଛି ମାସ ତଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ ଘଟଣାକୁ ପାଶୋରିନି କମିଶନରେଟ ପୋଲିସ। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ସଚିବାଳୟରୁ ନବୀନ ନିବାସ ରାସ୍ତାରେ କାରକେଡ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଆଉ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାର ଦୃଶ୍ୟ। ଏଠି ବି ବଢିଛି ପହରା ଦେଉଥିବା ପୋଲିସଙ୍କ ସଂଖ୍ୟା।
ବଢ଼ିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥା। ଏହା ସହ କାର୍କେଡର ସୁରକ୍ଷାକୁ ମଧ୍ୟ ପୋଲିସ ବଢ଼ାଇ ଦେଇଛି। ବିଶେଷ କରି ବ୍ରହ୍ମ ବିବାଦକୁ କେନ୍ଦ୍ର କରି ରାଜନୈତିକ ଉଷ୍ମତା ବଢ଼ିଥିବାରୁ ପୋଲିସ ସତର୍କ ଦୃଷ୍ଟି ଦେଇଛି।
ଏପଟେ ବନ୍ଦ ଓ ଆନ୍ଦୋଳନକୁ ଦୃଷ୍ଟିରେ ରଖି କାଲି ହେବାକୁ ଥିବା ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା, ଉତ୍କଳ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ଏହା ଅଧୀନରେ ଥିବା ସମସ୍ତ କଲେଜର ପରୀକ୍ଷା ଏବଂ ରେଭେନ୍ସା ଏଣ୍ଟ୍ରାନ୍ସକୁ ଘୁଞ୍ଚାଇ ଦିଆଯାଇଛି। Bureau report, OTV.
ବ୍ରହ୍ମ ପରିବର୍ତ୍ତନରେ କୌଣସି ବିଶୃଙ୍ଖଳା ହୋଇନି, କେବଳ ନୀତି ସମ୍ପନ୍ନରେ ବିଳମ୍ବ ହୋଇଛି।
ଶୁଣନ୍ତୁ, କାହିଁ ହେଲା ମୁଁ କହିଦଉଛି, ଶୁଣନ୍ତୁ, ମୁଁ କହିଦଉଛି।
ଏହାକୁ ଦୁର୍ଘଟଣା ଭାବି ଭୁଲିଯିବା ବଦଳରେ ଅଯଥାରେ ରାଜନୀତି କରାଯାଉଛି ବୋଲି କହିଛନ୍ତି ଶ୍ରୀଜୀଉମାନଙ୍କ ତିନି ବାଡ଼ଗ୍ରାହୀ।
ଯେତେବେଳେ ନା ଯେତେବେଳେ ମିଡିଆ ମାଧ୍ୟମରେ ଆପଣମାନେ ସବୁ ବାହାର କଲେ, ପ୍ରଶାସନକୁ ଦାୟୀ କଲେ,
ବ୍ରହ୍ମ ବିଭ୍ରାଟକୁ ନେଇ ଚାଲିଥିବା ହୋହାଲ୍ଲା ପରିପ୍ରେକ୍ଷୀରେ ଆଜି ଏମାନେ ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସ୍ପଷ୍ଟୀକରଣ
ନାଇଁ, ମୁଁ କହିଦେଉଛି ଶୁଣ। ହଁ, ଏଇଭଳିଆ ଜଗନ୍ନାଥ
ଭଲ ନବ ସେଇଟା କରିବା ନା ସାଙ୍ଗୁ ସାଙ୍ଗୁ ଏନେ ପ୍ରଶାସକ ରିଜାଇନ ଦିଅ।
ଦେଇଥିଲେ। ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ପୂର୍ବରୁ ମଧ୍ୟ ବ୍ରହ୍ମ ପରିବର୍ତ୍ତନ ବେଳେ ନୀତି ବିଳମ୍ବିତ ହୋଇଛି, ଏହା ଏକ ସ୍ୱାଭାବିକ କଥା।
ସରକାର ଅନୁପସ୍ଥିତିରେ କଣ କର୍ତ୍ତୃତ୍ୱ ଅଛି ଟିକେ ଦେଖୁ, ଯାହା କହିଲେ ଆମର ଜଗନ୍ନାଥଙ୍କ ବାଡ଼ଗ୍ରାହୀ।
ଆଗକୁ ଯେମିତି ଏହାର ପୁନରାବୃତ୍ତି ନ ହେବ ସେଥିପାଇଁ ବାଟ ନ ଖୋଜି କାଦୁଅ ଫିଙ୍ଗା ରାଜନୀତି ଚାଲିଛି ବୋଲି ସେ କହିଛନ୍ତି।
କଳେବର ପାଇଁ ଏବଂ ନବକଳେବର ଘଟ ପରିବର୍ତ୍ତନ ପାଇଁ
ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି, ବ୍ରହ୍ମ ସ୍ଥାପନ ପରେ ଦର୍ଶନ ପାଇଁ ବରିଷ୍ଠ ଦଇତାପତିଙ୍କୁ ଭିତରକୁ
ଆମର ଏକର ପ୍ରାୟତଃ।
ଶୁଣନ୍ତୁ, କାହିଁ ହେଲା ମୁଁ କହିଦଉଛି, ଶୁଣନ୍ତୁ, ମୁଁ କହିଦଉଛି।
ଛଡ଼ାଯାଇଥିଲା। ତେବେ ସାଙ୍ଗରେ କେହି ମୋବାଇଲ ନେଇନଥିଲେ କିମ୍ବା ଏଥିପାଇଁ ନୀତି ବିଳମ୍ବ ହୋଇନଥିଲା।
ଯେତେବେଳେ ନା ଯେତେବେଳେ ମିଡିଆ ମାଧ୍ୟମରେ ଆପଣମାନେ ସବୁ ବାହାର କଲେ, ପ୍ରଶାସନକୁ ଦାୟୀ କଲେ,
ସେହିପରି ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ ତଥା ବନଯାଗ ଦଳର ଦଳପତି ହଳଧର ଦାସ ମହାପାତ୍ର କହିଛନ୍ତି, ସଠିକ୍ ଭାବେ ବ୍ରହ୍ମ ପରିବର୍ତ୍ତନ ନୀତି ସମ୍ପନ୍ନ
ନାଇଁ, ମୁଁ କହିଦେଉଛି ଶୁଣ। ହଁ, ଏଇଭଳିଆ ଜଗନ୍ନାଥ
ଭଲ ନବ ସେଇଟା କରିବା ନା ସାଙ୍ଗୁ।
ହୋଇଛି।
ଏଇସବୁ ତିଥି ଅନୁଯାୟୀ, ପାଞ୍ଜି ଅନୁଯାୟୀ, ଆପଣଙ୍କର ପୋଥି ଅନୁଯାୟୀ ଚାଲେ। ନୀତି ବିଳମ୍ବ ହେଲା, ନୀତି ବିଳମ୍ବ ଯୋଗୁଁ କାର୍ଯ୍ୟ ବିଳମ୍ବ ହେଲା। ଆମେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନ କରିବୁ, ସେମାନେ ଚାହିଁଲେ ଆମେ ଟିକେ ଆଗୁଆ କେମିତି ଯିବୁ? ସେ କହିନାହାନ୍ତି ଆମେ ବ୍ରହ୍ମ ପରିବର୍ତ୍ତନ କରିବୁ, ଏଇଟା ସତ କଥା ଆଜି କହୁଛି। ସେଥି ଯୋଗୁଁ ଗୋଟେ ତର୍କ ବିତର୍କ ହେଲା, ଘଣ୍ଟେ ଘଣ୍ଟେ ହେଲା। ହବା ଭିତରେ ଆମେ କଣ କଲୁ, ତାଙ୍କୁ ବସେଇଲୁ। ଏଇ ଲୋକ ଆମେ ବ୍ରହ୍ମ ପରିବର୍ତ୍ତନ କରିବା ପରେ ସେଇ ଜିନିଷ ହେଲା। ଏଇଟା ପ୍ରତ୍ୟେକ ବାର ହୁଏ, ଏଇଟା ନୂଆ ନୁହଁ। ଚ୍ୟାଲେଞ୍ଜ କରିଛି, ଯଦି କିଏ ମୋବାଇଲ ଫୋନ ଗୋଟେ ଫଟୋ ଦେଖେଇଦବ, ମୁଁ ମୋ ଦଇତାପତି କାର୍ଯ୍ୟକ୍ରମ ନିଜ ସଂସାର ବି ମୁଁ ତ୍ୟାଗ କରିଦେବି।
ମୁଁ ନିଜେ ରାମଚନ୍ଦ୍ର ଦାସ ମହାପାତ୍ର ଦୁଆର ଖୋଲିକିରି ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ ଡାକିଥିଲି। ପ୍ରେମାନନ୍ଦ ଦାସ ମହାପାତ୍ର ଆମର ଯୋଉ ବୟୋଜ୍ୟେଷ୍ଠ ଦୈତାପତି ମାନେ ଥିଲେ ତାଙ୍କୁ ପ୍ରଥମେ ନେଇକିରି ତା ଭିତରକୁ, ଗର୍ଭଗୃହ ଭିତରକୁ ଯାଇ ବ୍ରହ୍ମ ଦର୍ଶନ କରେଇକିରି ଆସିବା ପରେ ଅନ୍ୟାନ୍ୟ ଦୈତାପତି ମାନେ ସମସ୍ତେ ଯାଇଥିଲେ, ବ୍ରହ୍ମ ଦର୍ଶନ କରିଥିଲେ ଏବଂ ବ୍ରହ୍ମକୁ ଭେଟି ଦେଇଥିଲେ।
ଆମ ଭିତରେ ଗୋଟେ ନିଷ୍ପତ୍ତି ହେଇଗଲା, ନାଇଁ ତମେ ତମର ଯାହା କାର୍ଯ୍ୟ ଅଛି ତମେ କରିବ ଯାଅ, ଆମେ ରହିଲୁ। ତେଣୁ ସେମାନେ ତାଙ୍କର ଯେମିତି ପାରମ୍ପରିକ ଭାବେ ରହିବା କଥା ରହିଲେ। ଆମେ ଦୁଆର ଲକ୍ କରି ଆମେ ଭିତରକୁ ଗଲୁ। ଭିତରକୁ ଯାଇକି ଚାରି ବାଡ଼ଗ୍ରାହୀ ଘଟ ପରିବର୍ତ୍ତନ କାମ ସରିଲା ପରେ ରାମଚନ୍ଦ୍ର ଦାସଙ୍କୁ ମୁଁ କହିଲି ଯାଅ ତମେ ଦୁଆର ଫିଟେଇ ଦବ।
ଭାଇ।
ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଉପସ୍ଥିତ ହୋଇ ପକ୍ଷ ରଖିଛନ୍ତି ଶ୍ରୀଜୀଉଙ୍କ ନବବିଗ୍ରହ କାମରେ ନିୟୋଜିତ 10 ଜଣ ମହାରଣା ସେବାୟତ। ଏମାନେ ଦର୍ଶାଇଛନ୍ତି, ବିଗ୍ରହ ନିର୍ମାଣ ଲାଗି ସେମାନଙ୍କୁ କମ୍ ସମୟ ଦିଆଯାଇଥିଲା। ଏହା ସତ୍ତ୍ୱେ ଘଟ ପରିବର୍ତ୍ତନ ଦିନ ରାତି 9ଟାରେ ସେମାନେ କାମ ସମ୍ପୂର୍ଣ୍ଣ କରିଥିଲେ। କିନ୍ତୁ ଦଇତାପତିମାନେ ବିଗ୍ରହରେ କିଛି ପରିବର୍ତ୍ତନ ଚାହିଁବାରୁ ଆଉ 2 ଘଣ୍ଟା ଅଧିକ ସମୟ ଲାଗିଲା ଓ ରାତି 11ଟାରେ ବିଗ୍ରହ ନିର୍ମାଣ କାମ ସରିଲା। ବିଗ୍ରହ ନିର୍ମାଣରେ ବିଳମ୍ବ ସମ୍ପର୍କରେ ଉତ୍ତର ରଖିବାକୁ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର, ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର, ଦେବଦଳନ ରଥର ମୁଖ୍ୟ ମହାରଣା କୃଷ୍ଣ ମହାରଣାଙ୍କ ସମେତ ଅନ୍ୟ 7 ଜଣ ମହାରଣା ଆଜି ମୁଖ୍ୟ ଶ୍ରୀମନ୍ଦିର ପ୍ରଶାସକଙ୍କ ନିକଟରେ ଉପସ୍ଥିତ ହୋଇଥିଲେ।
କିନ୍ତୁ ଆମେ ରାତି 9ଟା ଭିତରେ କାମ ସାରି ଦେଇଥିଲୁ, କିନ୍ତୁ କିଛି ଦଇତାପତି ସେବକଙ୍କ ହସ୍ତକ୍ଷେପ ଯୋଗୁଁ ଆହୁରି କିଛି ସମୟ, ମାନେ ଦଳପତିଙ୍କ ନିର୍ଦ୍ଦେଶରେ ଆମେ କାମ କରିସାରିଥିଲୁ, ରାତି 9ଟା ସୁଦ୍ଧା କାମ ସାରି ଦେଇଥିଲୁ। କିନ୍ତୁ ଆଉ ଅନ୍ୟ କେତେକ ଦଇତାପତିଙ୍କ ମାନେ ଅବାଧ୍ୟ ନିର୍ଦ୍ଦେଶ ସକାଶେ ଆମେ ପୁଣି ସେ କାମରେ ରାତି ଆହୁରି 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଆମର ବିଳମ୍ବ ହେଇଗଲା।
ରଥଯାତ୍ରା ବେଳେ ଜରୁରୀକାଳୀନ ମୁକାବିଲା ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆରସି କହିଛନ୍ତି, ଜରୁରୀକାଳୀନ ମୁକାବିଲା ନେଇ ସବୁ ବିଭାଗ ଯୋଜନା ପ୍ରସ୍ତୁତ କରିଛନ୍ତି। ଦାଖଲ ରିପୋର୍ଟ ମୁତାବକ ବିପର୍ଯ୍ୟୟ ମୁକାବିଲା କରାଯିବ। ଟ୍ରାଫିକ୍ ପରିଚାଳନା, ଭିଡ଼ ଓ ସମ୍ଭାବ୍ୟ ଦଳାଚକଟା ନିୟନ୍ତ୍ରଣକୁ ପ୍ରାଥମିକତା ଦିଆଯିବା ସହ ଅଗ୍ନି ନିରାପତ୍ତା, ବେଳାଭୂମିରେ ସୁରକ୍ଷା ଓ ସ୍ୱାସ୍ଥ୍ୟ ସେବାକୁ ଅଗ୍ରାଧିକାର ଦିଆଯିବ। ସେହିପରି ଭିଡ଼ ନିୟନ୍ତ୍ରଣ ପାଇଁ ଜଷ୍ଟିସ୍ ପିକେ ମହାନ୍ତିଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଜଷ୍ଟିସ୍ ମହାନ୍ତି କମିଟିରେ କ୍ରାଉଡ୍ ମ୍ୟାନେଜମେଣ୍ଟ ଉପରେ କେତେଟା ପରାମର୍ଶ ଦେଇଥିଲେ, କେତେଟା ରିକମେଣ୍ଡେସନ୍ ଦେଇଥିଲେ, ଯେଉଁଟା ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ଆଉ ତାର ସହିତ ବିଭିନ୍ନ ଅନ୍ୟାନ୍ୟ କାମରେ, ଯେମିତି ଷ୍ଟାମ୍ପିଡ୍ ଯଦି ହେବ ତାହେଲେ କ'ଣ କରାଯିବ, ଆଉ ଷ୍ଟାମ୍ପିଡ୍କୁ ପ୍ରିଭେଣ୍ଟ କରିବା ପାଇଁ କି କି ପଦକ୍ଷେପ ହେବା ଦରକାର।
ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ମାମଲାକୁ ନେଇ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି ହାଇକୋର୍ଟ। ପ୍ରକାଶଙ୍କ ବିରୋଧରେ ମାମଲା ଖାରଜ ସମ୍ପର୍କିତ ହାଇକୋର୍ଟଙ୍କ ଜଜମେଣ୍ଟ କପି ଓଟିଭିର ହସ୍ତଗତ ହୋଇଛି। ଏଥିରେ କୋର୍ଟ କହିଛନ୍ତି, ଭିଜିଲାନ୍ସ ନିର୍ଦ୍ଦେଶକ ତାଙ୍କ କର୍ତ୍ତବ୍ୟ ପାଳନରେ ନିଷ୍ଠା ଦେଖାଇ ନାହାନ୍ତି। ପ୍ରକାଶଙ୍କ ବିରୋଧରେ ଅପରାଧିକ ମାମଲା ଶାସକ ରାଜନୈତିକ ଏଷ୍ଟାବ୍ଲିଶମେଣ୍ଟ ପ୍ରତି ତାଙ୍କର ଆନୁଗତ୍ୟକୁ ଦର୍ଶାଉଛି ଏବଂ ଏହାକୁ ମୋର୍ ଲୟାଲ ଦ୍ୟାନ୍ କିଙ୍ଗ ବୋଲି କୋର୍ଟ କହିଛନ୍ତି। ଏବେ ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି କେବି ସିଂ।
ପୂର୍ବତନ ପୁଲିସ ଡିଜି ତଥା ବର୍ତ୍ତମାନର ସିଆରପିଏଫ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ଖାରଜ ଭିଜିଲାନ୍ସ ମାମଲାର ଇଏ ହେଉଛି ହାଇକୋର୍ଟଙ୍କ ଜଜମେଣ୍ଟ କପି। ଓଟିଭିର ହସ୍ତଗତ ହୋଇଥିବା ଏହି ଜଜମେଣ୍ଟ କପିରେ ଭିଜିଲାନ୍ସ ଓ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଭର୍ତ୍ସନା କରିଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ଆମ ଦେଶରେ ସଚ୍ଚୋଟ ଏବଂ ଭଲ ଟ୍ରାକ୍ ରେକର୍ଡ ରଖିଥିବା ସରକାରୀ ଅଧିକାରୀମାନେ ରାଜନୈତିକ ଶିକାର ହେଉଥିବା ଅସାଧାରଣ ନୁହେଁ। ପ୍ରକାଶ ମିଶ୍ରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ନେଇ ହାଇକୋର୍ଟ କହିଛନ୍ତି, ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀ ତଦନ୍ତ ପାଇଁ ଫାଇଲ ଦେଇଥିଲେ। ତେବେ ଭିଜିଲାନ୍ସ ନିର୍ଦ୍ଦେଶକ ତାଙ୍କ କର୍ତ୍ତବ୍ୟ ପାଳନରେ ନିଷ୍ଠା ନ ଦେଖାଇ ହାତ ଟେକି ଦେଇଥିଲେ ଏବଂ ଭଲ ଭାବେ ପରୀକ୍ଷା ନିରୀକ୍ଷା ନ କରି ଭିଜିଲାନ୍ସ ଏସ୍ପି କଟକ ସେଲଙ୍କୁ ତଦନ୍ତ ପାଇଁ ଛାଡ଼ିଦେଲେ। ରିଟ୍ ପିଟିସନର, ଯିଏକି ରାଜ୍ୟର ଜଣେ ପୂର୍ବତନ ପୁଲିସ ଡିଜି ଏବଂ ଦେଶର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଓ ବର୍ତ୍ତମାନର ସିଆରପିଏଫ ଡିଜି, ତାଙ୍କ ବିରୋଧରେ ହୋଇଥିବା ମାମଲାର ତଦନ୍ତ ଡିଏସ୍ପି ପାହ୍ୟାର ଜଣେ ଅଫିସରଙ୍କୁ ଦିଆଯିବା ବିବ୍ରତ କଲା ଭଳି ହାଇକୋର୍ଟ କହିଛନ୍ତି।
ଏଇଟା ହେଉଛି ପ୍ରଶାସନ ରାଜନୀତିକରଣ। ରାଜନୀତି ପ୍ରଶାସନକୁ, ପୁଲିସକୁ ରାଜନୀତିରୁ କିପରି ଦୂରରେ ରଖାଯିବ, ସେଥିପାଇଁ ତ କେତେ ତର୍କ ବିତର୍କ ଆଲୋଚନା ଚାଲିଛି। ଜଣକୁ ଆଖି ଆଗେ ରଖିକରି ତୁମେ ତାକୁ ଭିକ୍ଟିମାଇଜ କରିବ ଏବଂ ସେଥିପାଇଁ ସବୁ କ୍ଷେତ୍ର ତୁମେ ଯୋଗାଡ଼ କରିବ, ଏଇଟା ଅତି ଅନୁଚିତ କଥା। ଏଇଟା ହେଇଛି, ଏଇଟା ଦୁଃଖର କଥା। ଆଉ।
ମାମଲାର ଉପଯୁକ୍ତ ଓ ନିରପେକ୍ଷ ତଦନ୍ତକୁ ଭିଜିଲାନ୍ସ ନିର୍ଦ୍ଦେଶକ ସୁନିଶ୍ଚିତ ନ କରି ତଦନ୍ତ ରିପୋର୍ଟକୁ ଗ୍ରହଣ କରିଥିଲେ ଏବଂ ପିଟିସନର ପ୍ରକାଶ ମିଶ୍ରଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ନେଇ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଥିଲେ। ଏହା ଦର୍ଶାଉଛି ଯେ ସେ ଶାସକ ରାଜନୈତିକ ଦଳ ପ୍ରତି ତାଙ୍କ ଆନୁଗତ୍ୟ ଦେଖାଇବାକୁ ଚାହିଁଥିଲେ। ଏହା more loyal than the king ଭଳି ବୋଲି କୋର୍ଟ ତାଙ୍କ ଜଜମେଣ୍ଟ କପିରେ ଦର୍ଶାଇଛନ୍ତି। ପ୍ରକାଶ ମିଶ୍ରଙ୍କ ବିରୋଧରେ ଏଫଆଇଆରରେ ଯାହା ଉଲ୍ଲେଖ ରହିଛି, କେସ୍ ଡାଏରୀରେ ଯାହା ମ୍ୟାଟେରିଆଲ ଅଛି, ସେଥିରୁ ଯାହା ଜଣାପଡୁଛି, ପ୍ରକାଶଙ୍କ ବିରୋଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନ୍ୟାୟିକ ପ୍ରକ୍ରିୟାର ଅବମାନନା ହୋଇଥାନ୍ତା ଏବଂ ନ୍ୟାୟ ପ୍ରଦାନରେ ଗୁରୁତର ବାଧା ସୃଷ୍ଟି କରିଥାନ୍ତା। କୋର୍ଟ ତାଙ୍କ ରାୟରେ ଏହା ଉଲ୍ଲେଖ କରିଛନ୍ତି। କୋର୍ଟ ତାଙ୍କ ରାୟରେ ଭିଜିଲାନ୍ସର ପୁରା ତଦନ୍ତ ଧାରାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତଦନ୍ତକାରୀ ଅଫିସର କୌଣସି ସାକ୍ଷୀଙ୍କୁ ଜେରା ନ କରି, କାଗଜପତ୍ର ଯାଞ୍ଚ ନ କରି ତଦନ୍ତ ଶେଷ କରିଦେଲେ। ଭିଜିଲାନ୍ସ ବିଭାଗର ପୁରା କାର୍ଯ୍ୟାନୁଷ୍ଠାନ କ୍ଷମତାର ମନ ଇଚ୍ଛା ଉଦ୍ଦେଶ୍ୟମୂଳକ ଅପବ୍ୟବହାର ଥିଲା ଏବଂ ପିଟିସନରଙ୍କୁ ଜାଣିଶୁଣି ହଇରାଣ କରିବା ଓ ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବା ଉଦ୍ଦେଶ୍ୟରେ ଏହା କରାଯାଇଥିଲା ବୋଲି ହାଇକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। Petitioner Prakash Mishra Odisha State Police and Housing Welfare କର୍ପୋରେସନର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ 2006-7ରୁ 2009-10 ମଧ୍ୟରେ ବିଭିନ୍ନ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା 100% ଅଗ୍ରିମ ଦେଇଥିବା ଅଭିଯୋଗ ହୋଇଥିଲା। ତେବେ କୋର୍ଟ ତାଙ୍କ ଜଜମେଣ୍ଟ କପିରେ ଉଲ୍ଲେଖ କରିଛନ୍ତି, ସେପ୍ଟେମ୍ବର 11, 2014ରେ ଭିଜିଲାନ୍ସ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ସବୁ କାଗଜପତ୍ର ଦେବା ପାଇଁ ଚିଠି ଲେଖିଲେ। ଆଉ ଆଶ୍ଚର୍ଯ୍ୟର କଥା ହେଲା, ସେଇଦିନ ହିଁ ତଦନ୍ତକାରୀ ଅଫିସର ଚୂଡ଼ାନ୍ତ ରିପୋର୍ଟ ଦାଖଲ କଲେ, ଯେଉଁଥିରେ ପିଟିସନର କ୍ଷମତାର ଅପବ୍ୟବହାର ଓ ଅନୁକମ୍ପା ପ୍ରଦର୍ଶନ କରିଥିବା ନେଇ ଉଲ୍ଲେଖ ଥିଲା।
ପ୍ରକାଶ ମିଶ୍ରଙ୍କ ମାମଲାରେ ହାଇକୋର୍ଟ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ତୀବ୍ର ଭାବେ ଭର୍ତ୍ସନା କରିଛନ୍ତି। ତେବେ ଏ ପ୍ରସଙ୍ଗରେ ଆମେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବାରୁ ସେ ଏବେ ଛୁଟିରେ ଅଛନ୍ତି ଏବଂ ହାଇକୋର୍ଟଙ୍କ ଅର୍ଡର କପି ମଧ୍ୟ ତାଙ୍କୁ ମିଳିନାହିଁ। ତେବେ ଅର୍ଡର କପି ମିଳିବା ପରେ ହିଁ ସେ ଏ ବାବଦରେ କିଛି କହିପାରିବେ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
କଟକରୁ ଗୌତମ ପଣ୍ଡା ଓ ନବେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଯାଉନି ଚାଷୀଙ୍କ ଦୁଃଖ। କେବେ ଝଡ଼ ତୋଫାନ ତ କେବେ ଅଦିନିଆ ବର୍ଷା ଦାଉ ସାଧୁଛି, କିନ୍ତୁ ଏସବୁକୁ ବଳିଯାଉଛି ସରକାରୀ ଉଦାସୀନତା। ରବି ଋତୁରେ ଅମଳ ହୋଇଥିବା ଧାନ କିଣା ନଯିବାରୁ ସୁବର୍ଣ୍ଣପୁର ଜିଲ୍ଲାରେ ଖୋଲା ଆକାଶ ତଳେ ପଡ଼ିଥିବା ଶହ ଶହ ବସ୍ତା ଧାନ ବର୍ଷାରେ ଗଜା ହୋଇଯାଇଛି।
ଆଖି ଆଗରେ ନଷ୍ଟ ହୋଇଗଲା ପରିଶ୍ରମର ଫଳ। ବର୍ଷାରେ ଗଜା ହୋଇଯାଇଛି ଚାଷୀଙ୍କ ଶହ ଶହ ବସ୍ତା ଧାନ। ସୁବର୍ଣ୍ଣପୁର ଜିଲ୍ଲାରେ ରବି ଋତୁର ଅମଳ ହୋଇଥିବା ଧାନ କିଣିବାକୁ ସରକାର ମଣ୍ଡି ଖୋଲିଥିଲେ। ହେଲେ ସବୁ ଧାନ କିଣା ସରିବା ପୂର୍ବରୁ ମଣ୍ଡି ବନ୍ଦ ହୋଇଗଲା। ଏଣେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବାରୁ ଖୋଲାରେ ପଡ଼ି ରହିଥିବା ଧାନ ଗଜା ହୋଇ ନଷ୍ଟ ହୋଇଯାଇଛି।
ଦେଖୁନ୍, ପହଲା 100 କ୍ୱିଣ୍ଟାଲର ଭେଣ୍ଡର ସ୍ଲିପ୍ ଦେଲେ, ତାପରେ ଆଉ ଦିଆହବା ଧାନ ନେମୁ ନେମୁ ବୋଇଲେ କୌଣସି ହିସାବରେ କେହି ଧାନ ନେଲେ ନାହିଁ। ମଣ୍ଡିରେ ଯାହା ଧାନ ପଡ଼ିଥିଲା କେବେ ମିଲର ବି ଆସିଲେ ନାହିଁ। ଇତିମଧ୍ୟରେ ଦେଖୁନ୍, ଲଘୁଚାପ ବର୍ଷା ହେଲା, ବର୍ଷାରେ ଧାନ ବସ୍ତା ଗୁଡାକ ସବୁ ଗଜା ହେଇଯାଇଛେ।
ଧରମଶାଲା ମଣ୍ଡିକେ ଧାନ ନେଲୁ ଆଜ୍ଞା, ଆର୍ ନମୋ ନମୋ ବୋଲିକି ସେନେ କହିଲେ, ଏତିକି ଯାଏଁ ଡାକଲୁ, ଆର୍ ଏହେଦେ କହୁଛନ୍ ଧାନ ବନ୍ଦ ହେଇଗଲା।
ମଣ୍ଡି ଚାଲୁଥିଲା, ଧାନ ନଉଥିଲେ, ଧାନ ନେମୁ ନେମୁ ବୋଇଲେ ନାଇଁ ନେବାଲେ, ଖୋଲାରେ ରହିଗଲା ଧାନ। ତାପରେ ବର୍ଷା ହେଲା, ଗଜା ହେଇଗଲା।
ଜିଲ୍ଲା ପ୍ରଶାସନ କହିଛି, ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ଧାନ କିଣା ସରିବା ପରେ ମଣ୍ଡି ବନ୍ଦ କରାଯାଇଛି। ଆଉ କେତେ ଧାନ ବିକ୍ରି ହୋଇପାରିନି ସେ ନେଇ ରିପୋର୍ଟ ପ୍ରସ୍ତୁତ କରିବାକୁ ଆର୍ଆଇ ମାନଙ୍କୁ କୁହାଯାଇଛି। ରିପୋର୍ଟ ଆସିଲେ ବାକି ଧାନ ଉଠିବ।
ଆମର ଯେତିକି ଟାର୍ଗେଟ ଦିଆହେଇଛି, ଟାର୍ଗେଟଟା ଆମର ଉଠିଯାଇଛି। ଆଉ ଯେତିକି ଅଛି ବୋଲି ଯୋଉ କହୁଛନ୍ତି, ଆର୍ଆଇ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଡିଟେଲ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେଟା ମଧ୍ୟ ପ୍ରୋକ୍ୟୁରମେଣ୍ଟ ହେଇଯିବ।
ଚାଷୀ ଋଣ କରି ଧାନ କରିଥିଲେ, କିନ୍ତୁ ତାହା ବିକ୍ରି ହୋଇପାରିଲାନି। ଏଣେ ଖରିଫ ଋତୁ ଆରମ୍ଭ ହୋଇଯାଇଛି, ତେଣୁ ଆଗକୁ କେମିତି ଚାଷ କରିବେ ତାକୁ ନେଇ ଚିନ୍ତାରେ ଚାଷୀ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତିନିଟି ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଗୁଡ଼ିକ ହେଲା ସ୍ମାର୍ଟ ସିଟି ଯୋଜନା, Atal Mission for Rejuvenation and Transformation ବା ଅମୃତ ଏବଂ ହାଉସିଂ ଫର୍ ଅଲ୍ ଯୋଜନା। ସହରାଞ୍ଚଳ ବିକାଶ ଓ ଅର୍ଥନୈତିକ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଏସବୁ ଯୋଜନା ଆରମ୍ଭ କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆରମ୍ଭ କରିଥିବା ତିନୋଟି ପ୍ରମୁଖ ଯୋଜନା ମଧ୍ୟରେ ରହିଛି ହାଉସିଂ ଫର ଅଲ୍ ଯୋଜନା। ଏହା ଅନ୍ତର୍ଗତ 2022 ସୁଦ୍ଧା ଦେଶରେ ପ୍ରାୟ 2 କୋଟି ପକ୍କା ଘର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ନଜର ପକାନ୍ତୁ ଯୋଜନାର ନିୟମାବଳୀ ଉପରେ। ଏହାଦ୍ୱାରା ଉପକୃତ ହେବେ ସହରାଞ୍ଚଳର ବସ୍ତି ବାସିନ୍ଦା, ଆର୍ଥିକ ଓ ସାମାଜିକ ଦୁର୍ବଳ ବର୍ଗ ଏବଂ ନିମ୍ନ ଆୟ ବର୍ଗ। ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥିଲେ ସେମାନଙ୍କୁ ଆର୍ଥିକ ପଛୁଆ ବର୍ଗ ଓ 3ରୁ 6 ଲକ୍ଷ ମଧ୍ୟରେ ହୋଇଥିଲେ ସେ ପରିବାରକୁ ନିମ୍ନ ଆୟ ବର୍ଗରେ ରଖାଯିବ। ବାପା ମା ଓ ଅବିବାହିତ ପିଲାଙ୍କୁ ନେଇ ଏକ ପରିବାର ବା ହିତାଧିକାରୀ ଭାବେ ଚିହ୍ନଟ କରାଯିବ। ଆର୍ଥିକ ପଛୁଆ ବର୍ଗ ଲୋକଙ୍କୁ 30 ବର୍ଗମିଟର ସ୍ଥାନରେ ଓ ନିମ୍ନ ଆୟ ବର୍ଗ ଲୋକଙ୍କୁ 60 ବର୍ଗମିଟର ପର୍ଯ୍ୟନ୍ତ ସ୍ଥାନରେ ସବୁ ବ୍ୟବସ୍ଥା ଥିବା ଘର ତିଆରି ଲାଗି ସହାୟତା ଦିଆଯିବ। ଯେଉଁ ପରିବାରର କୌଣସି ସ୍ଥାନରେ ପକ୍କା ଘର ନଥିବ, ସେମାନେ କେବଳ ଏହି ଯୋଜନାରୁ ଲାଭ ପାଇପାରିବେ।
जब गरीब को घर मिलता है तो धीरे धीरे उसके इरादे भी बदलने लग जाते हैं। घर मिलते ही मन करता है यार एक आध दरी ले आए तो अच्छा होगा। फिर कर लगता है फालतू खर्चा करता था, अब उसको थोड़ा पैसे बचाऊंगा, अगले महीने ये लाऊंगा। जीवन में बदलाव शुरू हो जाता है और वही सेल्फ मोटिवेशन इन कारणों से आता है।
ସେହିପରି ପ୍ରଧାନମନ୍ତ୍ରୀ ଆଜି ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ସ୍ମାର୍ଟ ସିଟି ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 100 ସହରକୁ ଏଥିରେ ସାମିଲ କରାଯିବ। ଯୋଜନାର ଲକ୍ଷ୍ୟ ହାସଲ ଲାଗି ଦକ୍ଷତା ଭିତ୍ତିରେ ସ୍ମାର୍ଟ ସିଟି ଚ୍ୟାଲେଞ୍ଜ ପ୍ରତିଯୋଗିତା ଦ୍ୱାରା ଏହି 100 ସିଟିର ଚୟନ ହେବ। ପରେ ଏମାନେ ସିଟି ପ୍ଲାନ୍ କରିବେ। ଟପ୍ 20 ସହରକୁ ପ୍ରଥମେ ଆର୍ଥିକ ସହାୟତା ଦିଆଯିବ। ବାର୍ଷିକ 100 କୋଟି କରି 5 ବର୍ଷ ଲାଗି ଏହି କେନ୍ଦ୍ରୀୟ ସହାୟତା ଦିଆଯିବ। ଅନ୍ୟପକ୍ଷରେ ହାଉସିଂ ଫର ଅଲ୍ ଓ ସ୍ମାର୍ଟ ସିଟି ଯୋଜନାକୁ ସହାୟତା କରିବା ଲାଗି ଅମୃତ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ଏହା ଅନ୍ତର୍ଗତ ଜଳ ଯୋଗାଣ, ଷ୍ଟୋରେଜ, ଆବର୍ଜନା ପରିଚାଳନା, ପାର୍କ ନିର୍ମାଣ ଓ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। Bureau report, OTV.
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଘଟ ବିଭ୍ରାଟ ନେଇ ବଢୁଛି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲେ ଯୁବ କଂଗ୍ରେସ ଓ ଭିଏଚ୍ପି। ମନ୍ତ୍ରୀ ଓ ପ୍ରଶାସକଙ୍କ ଘରେ ସୁରକ୍ଷା ବୃଦ୍ଧି, ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ବି ବ୍ୟବସ୍ଥା। ସାମ୍ବାଦିକ ସମ୍ମିଳନୀ କରି ପକ୍ଷ ରଖିଲେ ବାଡ଼ଗ୍ରାହୀ। କହିଲେ ବ୍ରହ୍ମ ପରିବର୍ତ୍ତନରେ ବିଶୃଙ୍ଖଳା ହୋଇନି, ଏହାକୁ ଦୁର୍ଘଟଣା ଭାବି ଭୁଲିଯିବା ବଦଳରେ ରାଜନୀତି ଚାଲିଛି। ପ୍ରକାଶ ମିଶ୍ର ମାମଲାରେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। କହିଲେ କର୍ତ୍ତବ୍ୟ ପାଳନରେ ନିଷ୍ଠା ନାହିଁ, ପ୍ରକାଶଙ୍କ ବିରୁଦ୍ଧରେ ମାମଲା ଶାସକଙ୍କ ପ୍ରତି ଆନୁଗତ୍ୟ। ଟାର୍ଗେଟ ପୂରଣ ପରେ ମଣ୍ଡି ବନ୍ଦ କଲା ପ୍ରଶାସନ। ବର୍ଷାରେ ତିନ୍ତି ଗଜା ହେଲା ସୋନପୁର ଚାଷୀଙ୍କ ଶହ ଶହ ବସ୍ତା ଧାନ। ପ୍ରଶାସନ କହିଲା ରିପୋର୍ଟ ଆସୁ, ଧାନ ଉଠିବ। ପ୍ରତିଦିନ କୁଇଟ୍ ରଖିବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।